ରାୟଗଡ଼ା ଜିଲ୍ଲା କଲ୍ୟାଣସିଙ୍ଗପୁରଠାରେ କିଛି ଦିନ ପୂର୍ବେ ଆପଣମାନେ ପ୍ଲାଷ୍ଟିକ୍ ଅଣ୍ଡାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ଶୁଣିଥିବେ। କିଛି ଜିଲ୍ଲାରେ ପ୍ଲାଷ୍ଟିକ୍ ଅଣ୍ଡା ବିକ୍ରି ହେଉଥିବା ଅଭିଯୋଗ ହୋଇଥିବା ନଜରକୁ ଆସିଥିଲା। କିନ୍ତୁ ଆଜି ରାୟଗଡ଼ା ଜିଲ୍ଲା କଲ୍ୟାଣସିଙ୍ଗପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତର ନନ୍ଦିନୀ ଗାଁରେ ପ୍ଲାଷ୍ଟିକ୍ ଚାଉଳ ମିଳିଥିବା ଅଭିଯୋଗ ଆସିଛି। ନନ୍ଦିନୀ ଗାଁର ସୁନାଧର ଅଧପତିରିଆଙ୍କ ସ୍ତ୍ରୀ ରୁଖା ଅଧପରିଆ ସୁନାଖଣ୍ଡି ପଞ୍ଚାୟତକୁ ଯାଇ 3 ମାସର ଚାଉଳ 50 କିଲୋ ନେଇ ଘରକୁ ଆସିଥିଲେ। ରୋଷେଇ କରିବା ପାଇଁ କିଛି ଚାଉଳ ପକେଟରୁ ବାହାର କରି ପାଣିରେ ସଫା କରିବା ସମୟରେ ଏହା ଫୁଲିବା ପରେ ରୋଷେଇ କରି ପିଲାମାନଙ୍କୁ ଖାଇବା ଦେବା ସମୟରେ ଦାନ୍ତରେ ଲାଗି ରହିଥିବା ଦେଖିବାକୁ ମିଳିଥିଲା। ପିଲାମାନେ ଖାଇସାରିବା ପରେ କିଛି ସମୟ ପରେ ପେଟ ଫୁଲିବା ଓ ପେଟ ବ୍ୟଥା ହୋଇଥିଲା। ପରେ ଚାଉଳ ପ୍ୟାକେଟ୍ ଖୋଲି ଗାଁ ଲୋକଙ୍କୁ ଦେଖାଇ ଜାଣିପାରିଥିଲେ ଯେ ପ୍ଲାଷ୍ଟିକ୍ ଚାଉଳ ବୋଲି। ସେମିତି ଗାଁର ଆଉ ଦୁଇ ପରିବାରଙ୍କ ଠାରୁ ମଧ୍ୟ ପ୍ଲାଷ୍ଟିକ୍ ଚାଉଳ ବାହାରିଥିବା ଅଭିଯୋଗ ହୋଇଛି। ଏହି ବିଷୟରେ ସୁନାଖଣ୍ଡି ପଞ୍ଚାୟତ ସରପଞ୍ଚ ସଞ୍ଜୟ ନସିକାଙ୍କୁ ପଚାରିବାରୁ ସେ କହିଛନ୍ତି, ମୁଁ ଏହି ବିଷୟରେ ଉପର ଅଧିକାରୀଙ୍କୁ ଜଣାଇ କହିବି। ଏହି ପ୍ଲାଷ୍ଟିକ୍ ଚାଉଳ ବିଷୟରେ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଜନସାଧାରଣ ଅଭିଯୋଗ ଯେ ଏହି ପ୍ଲାଷ୍ଟିକ୍ ଚାଉଳ ଖାଇ ଯଦି କାହାର ପେଟ ଖରାପ କିମ୍ବା ରୋଗ ହୁଏ, ତା ପାଇଁ ଦାୟୀ କିଏ ରହିବ? ସରକାରଙ୍କ ଦ୍ୱାରା ବଣ୍ଟନ ପ୍ଲାଷ୍ଟିକ୍ ଚାଉଳ ଖାଇଲେ କ'ଣ ହୋଇଯିବ ବୋଲି ଭୟଭୀତ ହୋଇ ଉକ୍ତ ଗ୍ରାମର ଲୋକେ ଦୋକାନରୁ ଅଧା କିଲୋ ଚାଉଳ କିଣି ଖାଉଛନ୍ତି ତ ଅନ୍ୟମାନେ କିଣି ନପାରି ଭୋକରେ ରହୁଥିବା ଜଣାପଡ଼ିଛି। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।